ହ୍ୟାଲୋ ଭାଇ, ନମସ୍କାର। ମୁଁ ତାରିକ ଅଜିଜ, ଆପଣମାନ ସମସ୍ତଙ୍କର ପ୍ରିୟ କଣ୍ଠଶିଳ୍ପୀ। ଏମିତି ସୁନ୍ଦର ସୁନ୍ଦର ଭଜନ ଶୁଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ବିଷ୍ଣୁ ମୋହନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ତାକୁ ସେୟାର କରିବା ପାଇଁ ଆଉ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।
ଆହେ ନୀଳ ଶୈଳ, ରଥ ଦାଣ୍ଡେ ଦେଖ ଆଜି ଲୋକ ଗହଳ। ଆହେ ନୀଳ ଶୈଳ, ରଥ ଦାଣ୍ଡେ ଦେଖ ଆଜି ଲୋକ ଗହଳ। ଆହେ ନୀଳ ଶୈଳ, ରଥ ଦାଣ୍ଡେ ଦେଖ ଆଜି ଲୋକ ଗହଳ। ଆହେ ନୀଳ ଶୈଳ, ରଥ ଦାଣ୍ଡେ ଦେଖ ଆଜି ଲୋକ ଗହଳ। କି ଲୀଳା ଲଗେଇ ମତେ ତୁ ଡାକୁଚୁ, କି ଡୋରି ଲଗେଇ ମତେ ତୁ ଟାଣୁଚୁ। ଜଗନ୍ନାଥ ଧାମ ନାମେ ପଡ଼େ ଚହଳ, ଜଗନ୍ନାଥ ଧାମ ନାମେ ପଡ଼େ ଚହଳ। ଆହେ ନୀଳ ଶୈଳ, ରଥ ଦାଣ୍ଡେ ଦେଖ ଆଜି ଲୋକ ଗହଳ। ରଥ ଦାଣ୍ଡେ ଦେଖ ଆଜି ଲୋକ ଗହଳ। ପତିତ ପାବନ ବାନା ଉଡ଼େ ଶ୍ରୀମନ୍ଦିରେ, ପତିତ ସାଥିରେ ବୁଲୁ ବଡ଼ ଦାଣ୍ଡରେ। ହୋ ରଥେ ତୋ ରୂପକୁ ଦେଖି ଭକତ ଝୁରେ, କିଏ ତୋ ଭାବରେ ନାଚେ, କିଏ ଯେ ଗଡ଼େ। କି ମାୟା ଲଗେଇ ମନ ତୁ ମୋହୁଚୁ, କି ଭାବ ଲଗେଇ ଭାବରେ ବାନ୍ଧୁଚୁ। କାଳିଆରେ ସଭିଏଁ ତୋ ପ୍ରେମେ ପାଗଳ, କାଳିଆରେ ସଭିଏଁ ତୋ ପ୍ରେମେ ପାଗଳ। ଆହେ ନୀଳ ଶୈଳ, ରଥ ଦାଣ୍ଡେ ଦେଖ ଆଜି ଲୋକ ଗହଳ। ରଥ ଦାଣ୍ଡେ ଦେଖ ଆଜି ଲୋକ ଗହଳ। ହଁ, ଭକତ ଭାବରେ ଦିଏ ଯୋଉଠି ଡାକ, ରଥ ଅଟକାଇ ଶୁଣୁ ତାହାରି ଦୁଃଖ। ହଁ, ସାଲବେଗ ହଉ କି ସେ ବନ୍ଧୁ ମହାନ୍ତି, ତୋହରି ଭକତ ନାମେ ଲୋକେ ଜାଣନ୍ତି। କି ରଙ୍ଗ ଲଗେଇ ତୁ ମଜା ଦେଖୁଛୁ, କି ନାଟ ଲଗେଇ ନାଟ ତୁ ଦେଖୁଛୁ। ଭାବର ଠାକୁର ବୋଲି ପଡ଼େ ଚହଳ, ଭାବର ଠାକୁର ବୋଲି ପଡ଼େ ଚହଳ। ଆହେ ନୀଳ ଶୈଳ, ରଥ ଦାଣ୍ଡେ ଦେଖ ଆଜି ଲୋକ ଗହଳ। ଆହେ ନୀଳ ଶୈଳ, ରଥ ଦାଣ୍ଡେ ଦେଖ ଆଜି ଲୋକ ଗହଳ। ରଥ ଦାଣ୍ଡେ ଦେଖ ଆଜି ଲୋକ ଗହଳ। ରଥ ଦାଣ୍ଡେ ଦେଖ ଆଜି ଲୋକ ଗହଳ।
ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତାରିକ ଅଜିଜ, ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ। ଆଜି ଗୋଟେ ବହୁତ ସୁନ୍ଦର ଭଜନଟେ ରେକର୍ଡ କରିଛି ବିଷ୍ଣୁଙ୍କ ସହିତ, ଡୁଏଟ୍ ଗୀତ ଏଇଟା। ଆଣ୍ଡ ମୋର ଅତି କ୍ଲୋଜ୍ ଫ୍ରେଣ୍ଡ ବିଷ୍ଣୁ ଆଉ ମୁଁ ବହୁତ ଦିନ ପରେ ଆଉ ଗୋଟେ ଭଜନ ସ୍ପେଶାଲି ଗାଇବା ପାଇଁ ଚାନ୍ସଟେ ମିଳିଛି। ଆଣ୍ଡ ସ୍ପେଶାଲି ବହୁତ ସୁନ୍ଦର ଗୀତ ହେଇଛି। ଆଣ୍ଡ ହାର୍ଟଲି thanks ଦେବା ପାଇଁ ଚାହିଁବି ବିଷ୍ଣୁ ମୋହନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଥିରେ କି ଏ ଗୀତ ଆପଣମାନେ ନିଶ୍ଚିତ ବହୁତ ଜଲ୍ଦି ଦେଖିବେ। ହାର୍ଟଲି thanks ଦେବା ପାଇଁ ଚାହିଁବି music director, composer and lyricist, ଦି ଜଣଙ୍କର ଭାର ଗୋଟେ ଜଣ ନେଇଛନ୍ତି, ବିଧାଂଶୁ ତ୍ରିପାଠୀ ଭାଇଙ୍କୁ। ବହୁତ ବହୁତ ସୁନ୍ଦର ୱେରେ କମ୍ପୋଜ ଆଉ ଲିରିକ୍ସ ବି ବହୁତ ସୁନ୍ଦର ଲେଖିଛନ୍ତି। ଆଶା କରୁଛି, ଆମେ ଗାଇଲା ବେଳକୁ ତ ବହୁତ ଏନ୍ଜୟ କରି ଗାଇଛୁ, ଆଶା କରୁଛି ଯେବେ ଆପଣମାନେ ଶୁଣିବେ ତ ନିଶ୍ଚିତ ଭାବରେ ଆପଣ ବି ଏନ୍ଜୟ କରିବେ ଗୀତକୁ, ବହୁତ ସାରା ଭଲ ପାଇବା ବି ଦେବେ। ତ ଯେତେବେଳେ ଗୀତ ଆପଣମାନଙ୍କ ପାଖରେ ପହଞ୍ଚିବ, ବିଲକୁଲ ବି ଭୁଲିବେନି ଲାଇକ୍ କରିବା ପାଇଁ ଓ ସେୟାର କରିବା।